ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ ବିସିସିଆଇ। ଆଇପିଏଲ୍ 2023ରେ ଡଟ୍ ବଲ୍ ପାଇଁ ଲାଗିବ ଏତିକି ଗଛ। ଆଇପିଏଲ୍ 2023ର କ୍ୱାଲିଫାୟର ମ୍ୟାଚ୍ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଭାରତୀୟ କ୍ରିକେଟ ବୋର୍ଡ। ଚାରୋଟି କ୍ୱାଲିଫାୟର ମ୍ୟାଚ୍ରେ ଖେଳାଯାଇଥିବା ପ୍ରତି ଡଟ୍ ବଲ୍ ପାଇଁ 500ଟି ଲେଖାଏଁ ଗଛ ପୋତିବ ବିସିସିଆଇ। ଏଥିପାଇଁ ବୋର୍ଡ ପକ୍ଷରୁ ବୃକ୍ଷରୋପଣ ବ୍ୟବସ୍ଥା କରାଯାଉଛି। ଏଲିମିନେଟର, ଦୁଇ କ୍ୱାଲିଫାୟର ଏବଂ ଫାଇନାଲ ମ୍ୟାଚ୍ରେ ମୋଟ 294ଟି ଡଟ୍ ବଲ୍ ଫିଙ୍ଗା ଯାଇଛି। ଏ ଅନୁସାରେ ବର୍ତ୍ତମାନ ବିସିସିଆଇ ତରଫରୁ ବୃକ୍ଷରୋପଣ କରାଯିବ। ସୂଚନା ଥାଉ କି, ଗତ ଆଇପିଏଲ୍ର ଶେଷ ପର୍ଯ୍ୟାୟରେ ଟାଟା ଗ୍ରୁପ୍ ସହ ମିଶି ବିସିସିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଥିଲା। ସିଜନର ଶେଷ ଚାରିଟି କ୍ୱାଲିଫାୟର ପର୍ଯ୍ୟାୟରେ ପ୍ରତ୍ୟେକ ଡଟ୍ ବଲ୍ ପାଇଁ ବୋର୍ଡ ପକ୍ଷରୁ 500ଟି ଗଛ ପୋତାଯିବ। ତେବେ ଏହି ସମସ୍ତ ପର୍ଯ୍ୟାୟରେ ମୋଟ 1,47,000 ଗଛ ପୋତିବ ବିସିସିଆଇ। ଏନେଇ ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି। ଗତ ସିଜନରେ ପ୍ରଥମ କ୍ୱାଲିଫାୟର ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ମୋଟ 84ଟି ଡଟ୍ ବଲ୍ ଫିଙ୍ଗା ଯାଇଥିଲା। ଏହାପରେ ପ୍ରଥମ ଏଲିମିନେଟରରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ ଏହି ମ୍ୟାଚ୍ରେ ମୋଟ 98ଟି ଡଟ୍ ବଲ୍ ଖେଳାଯାଇଥିବା ରେକର୍ଡ ହୋଇଛି। ଏହାପରେ ଦ୍ୱିତୀୟ କ୍ୱାଲିଫାୟର ମୁମ୍ବାଇ ଗୁଜରାଟ ମଧ୍ୟରେ ଖେଳାଯାଇଥିଲା ଏବଂ ଏଥିରେ ଡଟ୍ ବଲ୍ ସଂଖ୍ୟା ଥିଲା ମାତ୍ର 68। ଶେଷରେ ଫାଇନାଲ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ମାତ୍ର 46ଟି ଡଟ୍ ପକାଇ ପାରିଥିଲେ ଉଭୟ ଦଳର ବୋଲର।